ଦେଖନ୍ତୁ, ଯେପରି ଭାବେ କୃଷି ବିଲ୍କୁ ନେଇକି ଯେପରି ଭାବେ ଚାଷୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି, ଆନ୍ଦୋଳନ ଚାଲିଥିଲା, ତ ରାଜ୍ୟ ବିଜେପି ପକ୍ଷରୁ ଯେଉଁ କୃଷକ ସମାବେଶ କରାଯାଉଛି ଚାଷୀଙ୍କୁ ମାନେ ବତାଇବା ପାଇଁ ଯେ ଯେପରି ଭାବେ କି ବିରୋଧୀ ଭ୍ରମ ସୃଷ୍ଟି କରୁଛନ୍ତି, ଯେଉଁ କୃଷି ବିଲ୍କୁ ନେଇକି ଯେଉଁ କୁହାଯାଉଛି ଯେ କଣ୍ଟ୍ରାକ୍ଟ ଫାର୍ମିଂ କରାଯାଉ, କିନ୍ତୁ ବୁଝାଇବାରେ ଅସମର୍ଥ ହେଉଛନ୍ତି, ଯଦ୍ୱାରା କି ସେ ଚାଷୀଙ୍କ ପାଇଁ ଅସୁବିଧା ହେଉଛି, ଆନ୍ଦୋଳନ ଚାଲୁଛି। କିନ୍ତୁ ଆଜି କୃଷକ ସମାବେଶ କରାଯାଉଛି। ଆପଣ ପୂର୍ବରୁ ଦେଖୁଥିଲେ ଯେପରି ଭାବେ ଆସ୍କାରେ ମଧ୍ୟ ପାଳନ କରାଯାଇଥିଲା, ଢେଙ୍କାନାଳରେ ହେଇଥିଲା, ଆଜି ଜୟପୁରରେ ହେଉଛି। ଆପଣ ଦେଖନ୍ତୁ, ସିଧାସଳଖ ଆପଣ ଦେଖିପାରୁଛନ୍ତି ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ ଯେପରି ଭାବେ କି କୃଷକ ସମାବେଶରେ ଚାଷୀଙ୍କୁ ବୁଝାଉଛନ୍ତି, ଯେପରି ଭାବେ କି ବିରୋଧୀ ଦଳମାନେ ଯେପରି ଭାବେ କି ଭ୍ରମ ସୃଷ୍ଟି କରୁଛନ୍ତି, ତ ଚାଷୀ ତାର ଉତ୍ପାଦିତ ଶସ୍ୟ କିପରି ଭାବେ ସୁରୁଖୁରୁରେ ବିକ୍ରି କରିପାରିବ ଏବଂ ସେ ଯେପରି ଭାବେ ଲାଭବାନ ହେଇପାରିବ ସେଥିପ୍ରତି କରାଯାଇଛି। ଯେଉଁ ଫାର୍ମିଂର କଣ୍ଟ୍ରାକ୍ଟ ଫାର୍ମିଂର କଥା କହୁଛି, ଉତ୍ପାଦିତ ଶସ୍ୟକୁ ସେ ମାନେ ଚୁକ୍ତି କରିବ, କିନ୍ତୁ ଜମିକୁ ଚୁକ୍ତି କରିବ ନାହିଁ। ଆଉ ମଣ୍ଡିରେ ଯେଭଳି ବ୍ୟବସ୍ଥା ଥିଲା ସେ ମଣ୍ଡିରେ ମଧ୍ୟ ସେପରି ହିଁ ବ୍ୟବସ୍ଥା ହେବ ଏବଂ ସର୍ବନିମ୍ନ ସହାୟକ ମୂଲ୍ୟ ପାଇବ। କିନ୍ତୁ ଏପରି ଭାବେ କି ଆଜିର ସମାବେଶରେ ଯେଉଁ ରାଜ୍ୟ ସରକାରଙ୍କୁ ମଧ୍ୟ ବହୁତ ସମାଲୋଚନା କରିଛନ୍ତି, ଯେପରି ଭାବେ କି ପୂର୍ବରୁ ନିର୍ବାଚନ ପୂର୍ବରୁ ସରକାର କାଳିଆ ଯୋଜନାରେ ଚାଷୀଙ୍କୁ ଟଙ୍କା ଦେଇଥିଲେ, ତା ପରବର୍ତ୍ତୀ ସମୟରେ ଫେକ୍ ଆସିଥିଲା, କିନ୍ତୁ ଯେଉଁ ଚାଷୀଙ୍କୁ ଟଙ୍କା ଦିଆଯାଇଥିଲା ସେ ଟଙ୍କାରେ ମଧ୍ୟ ସେମାନଙ୍କୁ ଫେରାଇ ଦିଆଗଲା, ସେମାନଙ୍କ ନାଁରେ ମାମଲା କରିବା ପାଇଁ ମଧ୍ୟ ପଛାଇ ନଥିଲେ। ତ ଏପରି ଅବ୍ୟବସ୍ଥା ରାଜ୍ୟ ସରକାରଙ୍କର ଏପରି ଅବ୍ୟବସ୍ଥାକୁ ନେଇ ମଧ୍ୟ ସେ ସମାଲୋଚନା କରିଛନ୍ତି। ତ ଦେଖନ୍ତୁ, ଆପଣ ବୈଠକରେ ବସିଛନ୍ତି, ଆମ ନିକଟରେ ଅବିଭକ୍ତ କୋରାପୁଟ ଜିଲ୍ଲା ସମେତ କଳାହାଣ୍ଡି ଏବଂ ନୂଆପଡ଼ାର ଯେଉଁ ଆସିଛନ୍ତି ଚାଷୀମାନେ କର୍ମକର୍ତ୍ତା, ତାଙ୍କଠାରୁ ପଚାରି ବୁଝିବା ସେ କୃଷି ବିଲ୍କୁ ନେଇ କ'ଣ କହିବେ। ଆଜ୍ଞା, କୃଷି ବିଲ୍କୁ ନେଇକି ଆପଣ କ'ଣ ଜାଣିଛନ୍ତି? ଏ ଯେଉଁ କୃଷି ବିଲ୍ ଠିକ୍ ଅଛି ନା ନାହିଁ କ'ଣ କହିବେ ଆପଣ?
ଆଜ୍ଞା,
କୃଷି ବିଲ୍କୁ ନେଇକି ଆପଣ କେତେ ସତର୍କ ଅଛନ୍ତି? ସରକାରଙ୍କର ଯେଉଁ କୃଷି ବିଲ୍କୁ ନେଇକରି ଚାଷୀ ତାର ଏ ପରିମାଣ, ଆପଣ ଚାଷୀ ହିସାବରେ କ'ଣ କହିବେ?
ଦେଖନ୍ତୁ ଆଜ୍ଞା, ଏଇଟା ଗୋଟେ ରେଭୁଲେସନ। ଗୋଟେ ଦୀର୍ଘ 17 ବର୍ଷର ଶାସନ ପରେ ଆଜି କୃଷକମାନଙ୍କ ଭିତରେ ଗୋଟେ ଖୁସିର ଲହର ଛାଡ଼ିଛି। କିନ୍ତୁ କିଛି କୁଚକ୍ରି ତାକୁ ଏ କରିବା ପାଇଁ ଆଜି ଏଇ ବିଲ୍ଟାକୁ ଅଣଦେଖା କରୁଛନ୍ତି। ଆମେ ଜାଣିଛୁ ଏଇ ବିଲ୍ ଦ୍ୱାରା ଯେଉଁ MSP ଅଛି, ମାର୍କେଟ ଏଇ ବିଲ୍ ଅଛି, ଯେଉଁଟା ଚାଷୀ ରିଏଲ୍ ଚାଷୀ ଅଛି ତାର ଉଚିତ ଦର ପାଇବ। ଆଜି ମୋର ଗୋଟେ 2 ଏକର ଜମି ଅଛି, ମୁଁ ମଣ୍ଡିକୁ ଧାନ ବିକ୍ରି କରିପାରୁନାହିଁ। ମୋ ଧାନ ବିକିବି କେଉଁ ପାଖରେ? ମୋର ଧାନ କିଣିବା ଲୋକ ନାହାନ୍ତି। ସେଇ ଧାନକୁ ମୁଁ ମଣ୍ଡିରେ ନେଉଛି, ମଣ୍ଡିରେ ଟୋକନ ନାହିଁ। ଓଡ଼ିଶା ସରକାରର ମଣ୍ଡି ସିଷ୍ଟମ ଏତେ ଖରାପ ଅଛି, ଦଲାଲ ରାଜ ଚାଲିଛି। ସେଇ ଧାନକୁ ମୁଁ ମିଲର୍ସ, ମୁଁ ଛତିଶଗଡ଼ରେ ବିକି ପାରିବି, ମୁଁ ଆନ୍ଧ୍ରାରେ ବିକି ପାରିବି, ମୁଁ ଯେଉଁଠି ବିକି ପାରିବି। ଆଗ ACS ଧରୁଥିଲା, ଚାଷୀ ତାର ଧାନକୁ ମଣ୍ଡିରେ ନେଲା ବେଳେ ତାକୁ ସିଜ୍ କରୁଥିଲା, ଆରେଷ୍ଟ କରୁଥିଲା, ତାକୁ ଫାଇନ୍ କରୁଥିଲା। ଏଇ ବିଲ୍ ଦ୍ୱାରା କୃଷକ ସେ ଯେଉଁ ସମସ୍ୟା, ସେ ସମସ୍ୟାର ସମ୍ମୁଖୀନ ହେବ ନାହିଁ। ଆଉ ଆମେ ଭଲ ରେଟ୍ ପାଇବା, କମ୍ପିଟିସନ।
ଆପଣ କ'ଣ କହିବେ କୃଷି ବିଲ୍କୁ ନେଇକି? ଚାଷୀ ହିସାବରେ କ'ଣ କହିବେ? କ'ଣ ଭଲ ଅଛି ନା କୃଷି ବିଲ୍? ଦେଖୁଥିଲେ ଯେପରି ଭାବେ ଚାଷୀ ଭିତରେ ସେ ସ୍ୱାଧୀନତା।
ବିଲକୁଲ, ଯଦି ଦେଖିବା କୃଷି ଆଇନକୁ ନେଇ ଚାଷୀଙ୍କୁ ବୁଝାଇବା ପାଇଁ ବର୍ତ୍ତମାନ ବିଜେପିର ପ୍ରୟାସ। ଗତକାଲି ଢେଙ୍କାନାଳରେ ମଧ୍ୟ ବିଶାଳ ସମାବେଶ ହୋଇଥିଲା, ଆଜି ମଧ୍ୟ ବିଜେପି କୋରାପୁଟରେ ମଧ୍ୟ ସମାବେଶ କରୁଛି। ବହୁତ ବହୁତ ଧନ୍ୟବାଦ ଗୌରୀଶଙ୍କର ଆପଣଙ୍କ ସମସ୍ତ ସୂଚନା ପାଇଁ।